ମହିଳାଙ୍କ ପାଇଁ ପ୍ରଚଳିତ କେନ୍ଦ୍ରୀୟ ଯୋଜନା କିଭଳି ଚାଲିଛି ତାହାର ତଦାରଖ କରିବା ସହ ମହିଳାଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଗଞ୍ଜାମ ଘୁମସର ସାଂଗଠନିକ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଷ୍ଟ୍ରୀୟ ମହିଳା ବିଜୟୀ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ମାଧବୀ ଭୁଟ୍ଟା। ଶ୍ରୀମତୀ ଭୁଟ୍ଟା ଗୁରୁବାର ଅପରାହ୍ନରେ ବେଗୁନିଆପଡ଼ା ବ୍ଲକର କୋଦଳାରେ ପହଞ୍ଚିବା ପରେ କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ ବହୁ ବିଜେପି କର୍ମକର୍ତ୍ତା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ କୋଦଳା କଳିଙ୍ଗ ବୈଶ୍ୟ ଭବନଠାରେ ମହିଳା ଗୋଷ୍ଠୀମାନଙ୍କୁ ନେଇ ଏକ ସାଧାରଣ ବୈଠକ କରିଥିଲେ। ଏଥିରେ କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡର ମହିଳାମାନେ ଯୋଗ ଦେଇଥିବା ବେଳେ ବହୁ ମହିଳା ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୋଦି ସରକାରଙ୍କର ମହିଳାମାନଙ୍କ ପାଇଁ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ମହିଳାମାନଙ୍କୁ ନେଇ ସଚେତନତା କରାଯିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ କରି ବାହାବା ନେଉଥିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ଘୁମସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଘୁମସର ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧୁସ୍ମିତା ପଲେଇ, ମହିଳା ମୋର୍ଚ୍ଚାର ପ୍ରଭାରୀ କସ୍ତୁରୀ ମିଶ୍ର, ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୟ, ଘୁମସର ସାଂଗଠନିକ ଜିଲ୍ଲା ସମ୍ପାଦକ ଜଙ୍ଗନାରାୟଣ ଦାସ, କୋଦଳା ମଣ୍ଡଳ ସଭାପତି ମଧୁସୂଦନ ଜେନା, କୋଦଳା ଉପାଧ୍ୟକ୍ଷ ରଞ୍ଜିତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ମଧୁସ୍ମିତା ପଲେଇ, ଘୁମୁସର ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମେମ୍ବର ଆସିଛନ୍ତି। ଆମର ଘୁମୁସର ସାଂଗଠନିକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗସ୍ତ ଅଛି ଏବଂ ଆଜିର ସକାଳ ପ୍ରୋଗ୍ରାମ ଥିଲା ଭଗବାନଙ୍କର ମା ତାରିଣୀ, ତାରା ତାରିଣୀଙ୍କର ଦର୍ଶନ। ତାପରେ ଖଲିକୋଟରେ ଏକ ବୈଠକ, ବର୍ତ୍ତମାନ କୋଦଳାରେ ଏକ ହିତାଧିକାରୀ ବୈଠକ ସରିଛି। ଏହାପରେ ଆସନ୍ତାକାଲି ପୋଲସରା ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇଟି ବୈଠକ ଅଛି। କେନ୍ଦ୍ରୀୟ ସରକାରଙ୍କର ଯେଉଁ ଯୋଜନା ଆସୁଛି, ରାଜ୍ୟ ସରକାର ସେଠି ତାଙ୍କର ମିଛ ଲୋଗୋ ଲଗେଇକି ମହିଳାଙ୍କୁ ଏବଂ ସାଧାରଣ ଜନତାକୁ ଯେଉଁ ହଇରାଣ କରୁଛନ୍ତି ଏବଂ ସେମାନଙ୍କର ନେତା ମନ୍ତ୍ରୀମାନେ ଯେଉଁ ହରିଲୁଟ କରୁଛନ୍ତି, ତା ଉପରେ ଲୋକ ସଚେତନ କରି କାର୍ଯ୍ୟକ୍ରମ ଆମର ଏଠି ଆୟୋଜିତ କରାଯାଇଥିଲା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ସ୍ୱଚ୍ଛ ଏବଂ ସ୍ପଷ୍ଟ ରାଜନୀତି କରେ। ଲୋକଙ୍କର ଅଧିକାରକୁ ଲୋକଙ୍କୁ ସଚେତନ କରିବ ଏବଂ ନିଜେ ଲୋକ ସଚେତନ ହେଇକି ଭୋଟ ଦେବେ। ଯେଉଁ ମହିଳା ଭୋଟ କଥା କୁହାଯାଉଛି, ମହିଳାଙ୍କୁ ସଚେତନ କରିବେ। ଏଠି ଯେଉଁ ସେମାନେ ଭୟଭ୍ରାନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଭୟଭ୍ରାନ୍ତି ଅଛି, ଆଗାମୀ ଦିନରେ ଇଏ ସିପାହୀ ବିଦ୍ରୋହର ଆନ୍ଦୋଳନ ହେବ ଏବଂ ସେଇ ସିପାହୀରେ ମହିଳାମାନେ ଯୋଗ ଦେବେ। ଏବଂ ଓଡ଼ିଶାରେ ଯେଉଁ ଅମଲାତନ୍ତ୍ର ଶାସନ ଚାଲିଛି, ଏଠି ବିଜେଡ଼ି ଶାସନ ଚାଲିନି, ଏଠି ଅମଲାତନ୍ତ୍ର ଶାସନ ଚାଲିଛି। ଏଇ ଅମଲାତନ୍ତ୍ର ଶାସନକୁ ଓଡ଼ିଶାର ମହିଳାମାନେ ହଟେଇବେ 2024ରେ।
2 दिन के कार्यक्रम हम लोगों से मिलने के लिए और देखने के लिए हमें भेजा गया है। हम अलग अलग, हमारी 36 बहनें आई है जो पूरे देश से आई है और ये पूरे ही क्षेत्र में, उड़ीसा के पूरे राज्य में घूम के अलग अलग जगह पे देखेगी कि इतनी सारी वेलफेयर स्कीम्स मोदी गवर्नमेंट की ओर से आ रही है और इतनी योजनाएं बनाई जा रही है, तो लोगों तक क्या पहुंची है और पहुंचने के बाद उसका क्या बदलाव और उनके जीवन में कैसे कुछ चेंज आया है, ये देखने के लिए और अलग अलग लोगों से जुड़ने और मिलने के लिए हमें भेजा गया है। हमने सुबह आके ही यहाँ पर जो तारा तारिणी मंदिर है वहाँ के दर्शन किए और वहाँ पर जो व्यक्ति हमें मिले उनसे वार्तालाप किया। उसके बाद हमारी सांगठनिक बैठक हुई, जब महिला मोर्चा की डिस्ट्रिक्ट की टीम से हम मिले और उसके बाद हम ऐसे ही यहाँ दूसरे जिले, दूसरे विधानसभा में आके सांगठनिक बैठक की है। हमारी रणनीति बहुत स्पष्ट पहले से रही है कि हम महिला को वोट बैंक नहीं मानते हैं। हम महिला को ऐसा मानते हैं कि वो एक वोटर है और वोटर के लिए और भारत की एक नागरिक के लिए जैसे जो भी योजनाएं बनाई जाती है जिनसे वो समर्थ बने, सक्षम बने और आगे बढ़े, ऐसा कोई पुरुष और महिला का भेदभाव ना रहे और उनको भी अपना एम्पावरमेंट का मौका मिले, ऐसी जो जो योजनाएं मोदी सरकार ने बनाई है वो सारी योजनाएं महिला तक पहुंचेगी और आप खुद ही देखेंगे 24 में क्या बदलाव।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।